ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣକୁ ସ୍ୱାଗତ କରୁଛି ମୁଁ ଲୀଲା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଆମେ ଆଲୋଚନା କରିବା ବିବାହ ପରେ ନିହାତି ଭାବରେ ସମସ୍ତେ ଚାହାନ୍ତି ଗୋଟେ ସନ୍ତାନ, କିନ୍ତୁ ଅନେକାଂଶରେ ଦେଖାଦେଇଥାଏ କି ବିବାହର ବହୁତ ଦିନ ବିତି ଯାଇଥିଲେ ମଧ୍ୟ ସନ୍ତାନ ପ୍ରାପ୍ତି କରିନାହାନ୍ତି ଦମ୍ପତି, ତ ଏହାର କାରଣ କ'ଣ?
ନିଶ୍ଚୟ ଜନ୍ମ ଜାତକରେ ଲଗ୍ନର ପଞ୍ଚମ ଭାବ ହେଉଛି ସନ୍ତାନ ଭାବ। ଜନ୍ମ ଲଗ୍ନ ଯେଉଁଟାକୁ ଆମେ 1 ନମ୍ବର କହୁଛୁ, 1 ନମ୍ବରର 5 ନମ୍ବର ଅର୍ଥାତ 5 ନମ୍ବର ଘରଟି ହେଉଛି ସନ୍ତାନର ଘର। ଏକାଦଶ ଭାବ 11th house, ଇଏ ମଧ୍ୟ ରିଲେଟେଡ୍ କରେ ସନ୍ତାନକୁ। ଏକାଦଶ ଭାବରୁ ମଧ୍ୟ ସନ୍ତାନ ବିଚାର କରାଯାଏ। ଏବଂ ଲଗ୍ନର ତୃତୀୟ ଭାବ ଥାର୍ଡ ହାଉସ୍, ଇଏ ମଧ୍ୟ ରିଲେଟେଡ୍ କରେ ସନ୍ତାନକୁ।
ଆଜ୍ଞା।
କାରଣ ଥାର୍ଡ ହାଉସ୍ ହେଉଛି ଗୋଟେ ପରାକ୍ରମର ଭାବ ବା ଥାର୍ଡ ହାଉସ୍ ହେଉଛି ସନ୍ତାନ କନସିଭ୍ କରିବାର ଭାବ। ଯେଉଁ ସନ୍ତାନଟି କନସିଭ୍ ହେବ ତାର ଭାବ। ଯେଉଁ ସାଇନ୍ସରେ ଯେଉଁ ଆମେ ଜାଣୁ ଯେ ପୁରୁଷର ଶୁକ୍ରାଣୁ ସ୍ତ୍ରୀର ଡିମ୍ବାଣୁ ୟାର ମିଳନରେ ସନ୍ତାନର ଜାତ ହୋଇଥାଏ। ତେବେ ଜାତକରେ ଏଇ ଯେଉଁ ସନ୍ତାନର କଥା ବା ସନ୍ତାନ ରିଲେଟେଡ୍ ବିଷୟ, ଏ ତିନୋଟି ଭାବରୁ ଆମେ ପ୍ରଥମେ ଜାଣୁ। ପ୍ରଥମେ ହେଉଛି fifth house, then 11th house, then third house. ତିନିଟି ଭାବକୁ ଆମେ ଦେଖିବା। ଏଇ ତିନୋଟି ଭାବ ସହିତ ରିଲେଟେଡ୍ ହୋଇଥିବା ଗ୍ରହ ମଧ୍ୟ ସନ୍ତାନ କ୍ଷେତ୍ରରେ ବା ସନ୍ତାନର ବିଷୟରେ ଜଣେଇଥାନ୍ତି ବା ଲିଡ୍ କରିଥାନ୍ତି।
ଆଜ୍ଞା।
ଶାସ୍ତ୍ରରେ କୁହାଯାଏ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁତ୍ରଟିଏ ପାଇଁ, ବଂଶର ଅଭିବୃଦ୍ଧି ପାଇଁ, ବଂଶର ଉନ୍ନତି ପାଇଁ, ପରିବାରର ଗୋଟେ ପୂର୍ଣ୍ଣତ୍ୱ ପାଇଁ ସନ୍ତାନର ଆବଶ୍ୟକତା ରହିଥାଏ।
ନିଶ୍ଚିତ ଭାବରେ।
ସନ୍ତାନଟିଏ ହେବ, ପୁଅଟିଏ ହେବ, ଭବିଷ୍ୟତକୁ ସେ ସେବା କରିବ ପିତାମାତାଙ୍କର, ପିଣ୍ଡ ପାଣିଟକ ଦେବ।
ଆଜ୍ଞା।
ଏଥିପାଇଁ ବିଶେଷ କରି ପିତାମାତା ଏବଂ ବୁଢ଼ାବାପା ବୁଢ଼ୀମା, ଘରର ମୁରବୀ, ଏମାନେ ସନ୍ତାନଟି ଆଶା କରିଥାନ୍ତି।
ଆଶା କରିଥାନ୍ତି।
କିନ୍ତୁ ଅନେକ ସମୟରେ ଦେଖାଦିଏ ଯେ ବିବାହ ଗୁଡ଼ିଏ ଦିନ ଗଡ଼ିଯାଏ, ତା ସତ୍ତ୍ୱେ ମଧ୍ୟ ସନ୍ତାନ ହୁଏ ନାହିଁ। ତାର ଅନେକ ଗୁଡ଼ିଏ କାରଣ ରହିଛି।
ଆଜ୍ଞା।
ଏବଂ ତା ଭିତରେ ଯଦି ଆମେ ଦେଖିବା, ଯଦି ଜଣକ ଜନ୍ମଜାତକରେ ପଞ୍ଚମାଧିପତି ନୀଚ ଅଛି ଏବଂ ନୀଚସ୍ଥ ଥିବା ପଞ୍ଚମାଧିପତିକୁ କିମ୍ବା ପଞ୍ଚମ ସ୍ଥାନକୁ ଶନି, ମଙ୍ଗଳ, ରାହୁ ତିନି ଗୋଟି ଗ୍ରହଙ୍କର ଏକତ୍ର ଦୃଷ୍ଟି ଅଛି କିମ୍ବା ତିନୋଟି ମଧ୍ୟରୁ ଅତି କମରେ ଦୁଇଟି ଗ୍ରହଙ୍କର ଦୃଷ୍ଟି ଅଛି, ତାହେଲେ କ'ଣ ହେବ ନା ସନ୍ତାନରେ ବିଳମ୍ବ ହେବ, ସନ୍ତାନ ପ୍ରାପ୍ତିରେ ସମସ୍ୟା ଜାତ ହେବ।
ନିଶ୍ଚିତ ଭାବରେ।
ଯଦି ଇନକେସ୍ ସ୍ତ୍ରୀ କନସିଭ୍ କରନ୍ତି, ତାହେଲେ କନସିଭ୍ ନଷ୍ଟ ହେବାର ବା ଆବର୍ସନ ହେଇଯିବାର ଅନେକ ମଧ୍ୟ ଯୋଗ ଏ କ୍ଷେତ୍ରରେ, ଏଭଳି କେସ୍ରେ ବା ଏଭଳି ସ୍ଥିତିରେ ଦେଖାଦେଇଥାଏ।
ନିଶ୍ଚିତ ଭାବରେ ସାର୍, ଆପଣ ତାର ଗୋଟେ କାରଣ କହିଲେ, ତାର ଆଉ ସବୁ କ'ଣ କାରଣ ଅଛି ଯେଉଁଥିପାଇଁ ଆମେ ଗୋଟେ ସନ୍ତାନ ପ୍ରାପ୍ତି କରିଥାଉ, ବହୁତ ଆଶା ରଖିଥାଉ, କିନ୍ତୁ ସେ ଆଶା ଆମର ପୂରଣ ହୋଇନଥାଏ, କ'ଣ ଅଛି ତାର କାରଣ?
ପ୍ରଥମ କଥା ହେଉଛି ପଞ୍ଚମ ସ୍ଥାନଟି ହେଉଛି ସନ୍ତାନ ଭାବର ଗ୍ରହ। ପଞ୍ଚମ ସ୍ଥାନଟି ସନ୍ତାନ ସ୍ଥାନ, ଏକାଦଶ ସ୍ଥାନଟି ମଧ୍ୟ ସନ୍ତାନ ସ୍ଥାନ। ଏକାଦଶ ସ୍ଥାନରୁ ଆମେ ଜ୍ୟେଷ୍ଠ ସନ୍ତାନ ବିଷୟରେ ଆଲୋଚନା କରୁ ବା ଜ୍ୟେଷ୍ଠ ଗର୍ଭ ବିଷୟରେ ଚିନ୍ତା କରୁ। ପଞ୍ଚମ ଭାବରୁ ଦେନ୍ ତା ପର ଗର୍ଭ ବିଷୟରେ ବା ଦ୍ୱିତୀୟ ସନ୍ତାନ ବିଷୟରେ ଚିନ୍ତା କରୁ। ଯଦି ଜଣକ ଜନ୍ମ ଜାତକରେ ପଞ୍ଚମାଧିପତି ସପ୍ତମ ରହିଯାଇଛି, ସପ୍ତମାଧିପତି ପଞ୍ଚମ ରହିଯାଇଛି, ତାହେଲେ ମଧ୍ୟ ଅନେକ ସମୟରେ ସନ୍ତାନକୁ ନେଇ ବିଳମ୍ବ ହୁଏ।
ହୁଏ।
ଶାସ୍ତ୍ରରେ ମଧ୍ୟ କୁହାଯାଏ ପଞ୍ଚମେ ଏକାଦଶେ ରାହୁ, ପଞ୍ଚମେ ଏକାଦଶେ ଭୌମ, ପଞ୍ଚମେ ଏକାଦଶେ ସୌରୀ ସନ୍ତାନମ ପ୍ରତିବନ୍ଧକମ। ଯଦି ପଞ୍ଚମ ସ୍ଥାନରେ ବା ଏକାଦଶ ସ୍ଥାନରେ 11 ନମ୍ବର ଘରେ ଶନି, ରାହୁ କିମ୍ବା ମଙ୍ଗଳ ରହିଯାଆନ୍ତି, ତାହେଲେ ସନ୍ତାନରେ ସମସ୍ୟା ହୋଇଥାଏ।
ଆଜ୍ଞା।
ଏ ଗ୍ରହମାନଙ୍କର ଦୃଷ୍ଟି ଯଦି ପଞ୍ଚମ ଭାବ ବା ସନ୍ତାନ ଭାବକୁ ହୁଏ, ତାହେଲେ ମଧ୍ୟ ସନ୍ତାନରେ ସମସ୍ୟା ଜାତ ହୋଇଥାଏ। ତେଣୁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁ କାରଣରୁ କି ବିବାହ ପରେ ସନ୍ତାନ ହୁଏ ନାହିଁ। ଆଉ କେତେ ଗୁଡ଼ିଏ ଫ୍ୟାକ୍ଟର ବା ରିଜିନ୍ ଅଛି ବିବାହର ଅନେକ ଦିନ ପରେ ଆମେ ଦେଖିଛୁ ଅନେକ ସମୟରେ ବିବାହର 5 ବର୍ଷ, 7 ବର୍ଷ, 10 ବର୍ଷ ପରେ ମଧ୍ୟ, 12 ବର୍ଷ ପରେ, 15 ବର୍ଷ ପରେ ମଧ୍ୟ କେତେକ ଦମ୍ପତି ସନ୍ତାନ ପାଇଛନ୍ତି। ଯେଉଁମାନେ ବିଳମ୍ବରେ ପାଆନ୍ତି ତାକୁ ଆମେ କହିବା ବିଳମ୍ବ ସନ୍ତାନ ଯୋଗ। ଯେଉଁମାନଙ୍କର ସନ୍ତାନ ବା ଗର୍ଭ ବାରମ୍ବାର ନଷ୍ଟ ହୁଏ ଏବଂ ପରେ ପୂଜାପାଠ, ଦୈବିକ ପ୍ରତିକାର ବା ମେଡ଼ିକାଲ ସାଇନ୍ସକୁ ପାଥେୟ କରି ପରବର୍ତ୍ତୀ ଅବସ୍ଥାରେ କନସିଭ୍ କରନ୍ତି, ସେଥିରେ ମଧ୍ୟ କିଛି ସମସ୍ୟା ଦେଖାଦିଏ।
ଆଜ୍ଞା।
ତ ବହୁତ ଗୁଡ଼ିଏ କାରଣ ରହିଛି ଯେଉଁଥିପାଇଁ ସନ୍ତାନ ହେତୁକ ସମସ୍ୟା ଦେଖାଦିଏ।
ହୁଁ ହୁଁ ନିଶ୍ଚିନ୍ତ ଭାବରେ ସାର୍, ମୁଁ ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, କାରଣ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଗଲେଣି। ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ। ହଁ ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି ଆଉ କୋଉଠି କହୁଛନ୍ତି?
ମୁଁ ସବ୍ୟସାଚୀ ମହାନ୍ତି କହୁଥିଲି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ କିଏ କହୁଛନ୍ତି?
ସବ୍ୟସାଚୀ ମହାନ୍ତି।
ସବ୍ୟସାଚୀ ମହାନ୍ତି।
ଆଜ୍ଞା।
ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ମୋ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, date of birth?
Date of birth 02/07/1995।
ଆଚ୍ଛା, 1995। ସମୟ?
11:55 ରାତି।
ରାତି 11:55।
ଆଜ୍ଞା, 10ଟା 55 ମ୍ୟାଡ଼ାମ୍, ସରି।
ସ୍ଥାନ? ଆଜ୍ଞା।
10ଟା 55, ରାତି 10ଟା 55, ସ୍ଥାନ ରାଉରକେଲା।
ଆଚ୍ଛା, ରାତି 10ଟା 55ରେ। ସମୟ, କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି?
ରାଉରକେଲାରେ ଜନ୍ମ ହେଇଥିଲି।
ଆଚ୍ଛା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଆଜ୍ଞା।
କ'ଣ ପଚାରିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଥିଲି ଏଇ ଦୋକାନ ହେରିକା ଟିକେ ଚାଲୁନି, ଆଉ ମାନେ ଜବ୍ ମୁଁ କରିବାକୁ ଇଏ କରୁଛି କିନ୍ତୁ ହେଉନି, କ'ଣ ଅସୁବିଧା ରହିଛି?
ଆଚ୍ଛା, ଆପଣଙ୍କର କେଉଁ ଦୋକାନ ଅଛି?
ଆମର ଅଛି ଫେବ୍ରିକ୍ ଦୋକାନ ଅଛି।
ଆଚ୍ଛା, ନିଶ୍ଚିନ୍ତ ଭାବରେ। ତାହେଲେ ଆପଣ ଦୋକାନ ଚାଲୁନି ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଟିକେ ଭଲ ମନ୍ଦ କେମିତି କ'ଣ ଅସୁବିଧା ହେଇଛି କ'ଣ ନାହିଁ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ସାର୍ କ'ଣ କୁହନ୍ତୁ।
ହ୍ୟାଲୋ,
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ଜାତକ ଦେଖିବା, ମଘା ନକ୍ଷତ୍ର, ସିଂହ ରାଶି, 10/5 ଏବଂ ମୀନ ଲଗ୍ନ, ଠିକ ଅଛି?
ଆଜ୍ଞା। ଆଜ୍ଞା।
ଆମର ସିଂହ ରାଶି ବୋଲି କିଛି ଆଇଡ଼ିଆ ଅଛି ତୁମର?
ସାର୍ ନାହିଁ ସେମିତି କିଛି ଆଇଡ଼ିଆ।
ଆଇଡ଼ିଆ ନାହିଁ। ସିଂହ ରାଶି ବୋଲି ଜାଣିନ?
ନାଇଁ ସାର୍, ମୋର ତ ଜାତକ କର୍କଟ ରାଶି ବୋଲି କହୁଥିଲେ ସାର୍, ମୁଁ ଜାଣିନି।
ନା, କର୍କଟ ରାଶି ନାହିଁ। ଯଦି 2 ଜୁଲାଇ 1995 ହୁଏ ତାହେଲେ ରବିବାର ପଡ଼ୁଥିଲା ଏବଂ ହଁ, ରବିବାର ପଡ଼ୁଛି ଏବଂ ସିଂହ ରାଶି, କର୍କଟ ରାଶି କେବେ ହେବ ନାହିଁ, ସିଂହ ରାଶି।
ଆଜ୍ଞା, ରବିବାର ପଡ଼ୁଛି। ଆଜ୍ଞା।
ଯଦି ରାତି ବଦଳରେ ଦିନ ହୁଏ ତାହେଲେ କର୍କଟ ରାଶି ହେବ।
ଆଜ୍ଞା।
ଦିନ ନା ରାତିରେ?
ଆଜ୍ଞା। ଆଜ୍ଞା।
କେବେ ରାତିରେ ଜନ୍ମ ନା ଦିନରେ ଜନ୍ମ?
ସାର୍ ରାତି 10ଟା 55ରେ।
ଯଦି ରାତି ହୁଏ ତାହେଲେ ନୋ ଡାଉଟ୍ 100% ସିଂହ ରାଶି ଏବଂ ମଘା ନକ୍ଷତ୍ର, 10/5, ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜାତକରେ ବ୍ୟବସାୟ ବର୍ତ୍ତମାନ କରୁଛ, କିନ୍ତୁ ବ୍ୟବସାୟରେ ସଫଳତା ମିଳୁନାହିଁ। ତାର କାରଣ ବ୍ୟବସାୟ ସ୍ଥାନଟି ହେଉଛି ଜାତକ ପାଇଁ ମୀନ ଲଗ୍ନ ପାଇଁ ବାଧକ ସ୍ଥାନ ଏବଂ ବ୍ୟୟାଧିପତି ଶନିଙ୍କର ଦୃଷ୍ଟି ଡାଇରେକ୍ଟଲି ସପ୍ତମ ଭାବ ପ୍ରତି ରହୁଛି, ଯଦ୍ୱାରା କି ବ୍ୟବସାୟ ବା ବିଜନେସ୍ ଭଲ ହୋଇପାରୁନାହିଁ।
ଆଜ୍ଞା। ଆଜ୍ଞା।
ଯଦି ଗ୍ରହ ଦଶାକୁ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ମଧ୍ୟ ଜନ୍ମ ଜାତକରେ ଶୁକ୍ର ମହାଦଶା ଜାତକରେ ଚାଲିଛି, ଯାହାକି ମୀନ ଲଗ୍ନ ପାଇଁ ଆଦୌ ଫେଭରେବଲ୍ ନୁହଁ।
ନାଇଁ ସାର୍। ଆଜ୍ଞା।
କିନ୍ତୁ ଦୁଃଖ କରିବାର କୌଣସି କାରଣ ନାହିଁ। କିନ୍ତୁ ପରନ୍ତୁ ଏଥିପାଇଁ ମୁଁ କହୁଛି ଯେ ଆଗକୁ ବହୁତ ଭଲ ସମୟ ରହିଛି। 2017 ମସିହା ଅଗଷ୍ଟ ମାସ 26 ତାରିଖ ପରଠାରୁ, ଅର୍ଥାତ୍ ଆଉ 4-5 ମାସ ଛାଡ଼ି ସମୟ ଅତ୍ୟନ୍ତ ଅନୁକୂଳ ରହିଛି ଏବଂ ରବି ମହାଦଶା ହେଉଛି 6 ବର୍ଷ।
ଆଜ୍ଞା,
ତେଣୁ 2017 ମସିହା ଅଗଷ୍ଟ ମାସ ଠାରୁ 23 ମସିହା ଅଗଷ୍ଟ ମାସ ମଧ୍ୟରେ ଏ ରବିଙ୍କର ସ୍ଥିତି ରହିବ ଏବଂ ନୋ ଡାଉଟ୍ ଏ ଜାତକରେ ରବିଙ୍କର ସ୍ଥିତି ବହୁତ ଭଲ ଥିବାରୁ, ମୀନ ଲଗ୍ନ ପାଇଁ ରବି ଜକାର କହିଥିବାରୁ 2017 ଅଗଷ୍ଟ ଠାରୁ ବିଶେଷ କରି 18 ଠାରୁ 23 ପର୍ଯ୍ୟନ୍ତ ଜମି, ଗୃହ, ନୂତନ କର୍ମ କିମ୍ବା ବ୍ୟବସାୟରେ ଉନ୍ନତି, ସମସ୍ତ ପ୍ରକାର ଯେଉଁ ସୁଖ ସୁବିଧା ଗୁଡ଼ିକ ରହିଛି ବା ସମସ୍ତ ସ୍ୱପ୍ନ ରହିଛି, ଅଭିଳାଷ ରହିଛି, ତାକୁ ପରିପୂର୍ଣ୍ଣ କରିବାରେ ସମର୍ଥ ହୋଇପାରିବ।
ନିଶ୍ଚିନ୍ତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ କଲ୍ କରିଥିଲେ। ସାର୍, ଆଗକୁ ତ ଏମିତି କଥାବାର୍ତ୍ତା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବିରତିର।